Arundhati Jewellers presents Singhadwara.
ଆରେ ତୋ ବାପା ତ ଆମ ଉପରେ କେସ୍ କରିସାରିଛି, ତୁ ଯା ଆଉ ଗୋଟେ ଏଫଆଇଆର ଦେ। କର ଫୋନ, ଫୋନ କର, ଡାକ ପୋଲିସକୁ, ଡାକ ପୋଲିସକୁ। ଠିଆ ହେଇଛୁ କାଇଁ ମ? ଡାକ ପୋଲିସକୁ।
ଠିକ ଅଛି, ମୁଁ ଫୋନ କରୁଛି।
ରହ କସ୍ତୁରୀ, ଯା ତୁ ତୋ ରୁମକୁ ଯା। ନିତୁ, ତାକୁ ନେଇଯା ତା ରୁମକୁ।
ଆସ ଭାଉଜ, ଆସ।
ଦେଖୁଛ କେତେ ସାହସ, ସେ ଏବେ ପୁଲିସକୁ କଲ୍ କରିବା ପାଇଁ ବାହାରିଲା।
ସବୁ ତୋରି ପାଇଁ ହେଇଛି।
ମୋ ପାଇଁ?
ହଁ, ମୁଁ ତ ଦେଖିଲି ତୁ ତା ଗାଲକୁ ଚାପଡ଼ା ମାରିବା ପାଇଁ ହାତ ଉଠେଇଲୁ, ସେ ତ ହାତ ଧରିଦେଲା। କଣଟା ଭୁଲ କଲା ସେ? ତୁ ବଡ଼ ହେଇକି ଆଗ ଭୁଲ କରିବୁ, ସିଏ ତ ସାନ। ତାପରେ ସେ ଖାଇନି, ତା ଖାଇବା ନେଇ ତୁ ଦାନ କରିଦେଲୁ। ଘରେ ଗୋଟେ ଲୋକ ଉପାସରେ ଅଛି, ଏଇଟା ତୋର ବିବେକ? ସୌରଭ, ମୁଁ ତତେ ପଚାରୁଛି, ମୁଁ ଥାଉ ଥାଉ ଏଇ ତନୁ ରୋଷେଇ ଘରର ସବୁ ଜିନିଷପତ୍ର ଷ୍ଟୋର ରୁମରେ ନେଇ ତାଲା ପକେଇବାଟା କ'ଣ ଠିକ?
ଦେଖୁଛ, ଦେଖୁଛ ତ, ବୋଉ ସବୁ ଦୋଷ ମୋରି ମୁଣ୍ଡ ଉପରେ ଅଜାଡ଼ି ଦେଲେ।
ହଉ, ସେ ମା ହେଇକି ଯଦି ଆମ ମୁହଁକୁ ନ ଚାହୁଁଛି, ନ ଚାହୁଁ।
ମୁଁ ତମମାନଙ୍କୁ ଚାହୁଁଛି କି ନ ଚାହୁଁଛି ସେ ନାରାୟଣ ଗୋସାଇ ଦେଖୁଛନ୍ତି, ସେ ହିଁ ସବୁ ବୁଝିବେ।
ଆପଣ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇ ପକେଇଲେ ନା? ନାରାୟଣ ଗୋସାଇ ତାଙ୍କୁ କି ମତେ ଦଣ୍ଡ ଦେଲେ ଆପଣ ଖୁସି ହେବେ ନା?
ବୋହୁମା, ରୁହ ରୁହ ରୁହ। ସବୁ ଦେଖିଲି, ସବୁ ଶୁଣିଲି, କହିବାକୁ ପଦେ ଇଚ୍ଛା ହଉଛି, ହେଲେ କହିବିନି, କାହିଁକି ନା ଅପାର ମୁଣ୍ଡଟା ତ ଜମା ଠିକ ରହୁନାହିଁ। ଆଉ
ତୋ ମୁଣ୍ଡ ବେଶୀ କାମ କରୁଛି ନା?
ଓହୋ ଅପା, ତୁ ଗଲୁ ତୋ ରୁମକୁ ଗଲୁ, ଯା ରୁମରେ ଯାଇକି ଟିକେ ବିଶ୍ରାମ କରେ, କଥା ଆଉ ବଢ଼ା ନା। ଚାଲ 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 ଚାଲ।
କାନ୍ଦନି ଭାଉଜ, କାନ୍ଦନି ତମେ। ଅବଶ୍ୟ ଭାଇ ଯାହା କଲେ କିଛି ଠିକ୍ କଲେନି। ମୁଁ ଜାଣେ ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ କ'ଣ କରିହବ କହିଲ? ବାପା ଥିଲେ ତ ଭାଇ ଡରିକିରି ତାଙ୍କ ପାଟିରୁ ପଦେ କଥା ବାହାରିନି। ବାପା ତ ନାହାନ୍ତି, ବୋଉ ତଥାପି ଯେତିକି କହିକି ଭାଇ ଭାଉଜଙ୍କୁ ରୋକିକି ରଖିଛି, ଠିକ୍ କରିଛି। ନହେଲେ ଏତେବେଳକୁ ଆହୁରି କେତେ କ'ଣ ଘଟି ସାରିଥାନ୍ତା।
ମୁଁ ଗୋଟେ ମଦୁଆ ଯାତ୍ରାବାଲାର ଝିଅ, ମୁଁ କୁଆଡ଼େ ପଳେଇ ଆସିଛି। ମତେ ଓଳି ତଳକୁ ପଠେଇଥାନ୍ତେ। କି କଥା, କି ବ୍ୟବହାର, କି ଗର୍ଜନ। ବୋଉ ନଥିଲେ ତ ସେମାନେ ହୁଏତ ମତେ ମାରଧର ବି କରିଥାନ୍ତେ। ତମେ କୁହ ନିତୁ, ମୁଁ ଏଠି କେମିତି ରହିବି? ପ୍ରତିଦିନ ମତେ ଏସବୁ ଶୁଣିବାକୁ ପଡ଼ିବ, ପ୍ରତିଦିନ ମତେ ଅପମାନିତ ହବାକୁ ହବ। ଖାଲି ମୁଁ ନୁହେଁ, ମୋ ବାପା, ମୋ ମା ସମସ୍ତେ ଏମିତିକା କଥା ଶୁଣିବେ। କାହିଁକି ଶୁଣୁଛି ମୁଁ ଏସବୁ?
କାହିଁକି ଶୁଣିକି ଏଠି ପଡ଼ି ରହିଛି? କାହିଁକି ବଞ୍ଚିଛି ମୁଁ ଜୀବନରେ? କ'ଣ ପାଇଁ? ବହୁତ ହେଇଗଲା, ମୁଁ ଆଉ ସହିପାରୁନି ନିତୁ, ମୁଁ ଆଉ ସହିପାରୁନି।
ନାଇଁ ଭାଉଜ, ତମେ କାନ୍ଦନି, କାନ୍ଦନି, ତମେ କାନ୍ଦନି ଭାଉଜ।
ନିତୁ, ତୁ ବି କାନ୍ଦୁଛୁ? କସ୍ତୁରୀ, ରହ ମା, କାନ୍ଦନି। କହିଲି ପରା ମା, କାନ୍ଦନା। ନିତୁ, ତୋ ବାପାଙ୍କୁ ଫୋନ ଲଗେଇଲୁ?
ବୋଉ ବାପାଙ୍କୁ ଏସବୁ କଥା କହିବେ?
ହଁ, ତାଙ୍କ ହମ ସେତିକି ଥାଉ। ଏଣେ ଘରେ ଅଶାନ୍ତିର ନିଆଁ ଜଳୁଛି, ସେଣେ ସେ ହମରେ ବସିଛନ୍ତି। ମୁଁ ପାରିବିନି। ବଡ଼ ବୋହୂ ଘରକୁ ଫେରିବା ପରେ ଆଗ ଭଳି ଆଉ ନାହିଁ। ସୌରଭ କାନରେ ସେ କ'ଣ ଏମିତି ମନ୍ତ୍ର ପଡୁଛି? ଶାନ୍ତ ଛୁଆଟା ମୋର, ସେ ବାଇଆ ହେଇଗଲାଣି, ଖାଲି ଗର୍ଜନ ଛାଡୁଛି। ନିତୁ, ବାପାଙ୍କୁ ଫୋନ ଲଗା।
କିଏ? ବାପାଙ୍କୁ ଟିକେ ଫୋନ ଦେଲେ।
ନିତୁମା, ବାବୁ ପୂର୍ଣ୍ଣାହୁତି ଦଉଛନ୍ତି, ତାଙ୍କୁ କହିଦେବି ଘରୁ ଫୋନ୍ ଆସିଥିଲା।
ହଉ। ବୋଉ, ସବୁ ଅଶାନ୍ତିର କାରଣ ମୁଁ ନା? ମୋରି ପାଇଁ ଭାଇ ଆଉ ଅପା ଏମିତି ହଉଛନ୍ତି। ମୁଁ କାହିଁକି ବଞ୍ଚିକି ଅଛି? କାହିଁକି ବଞ୍ଚିକି ଅଛି ମୁଁ? ମରିଯାଉନି କାହିଁକି?
ତୁ କାନ୍ଦନା ମା, କାନ୍ଦନା, କାନ୍ଦନା। ତୁ ନେଇଯା, ତୋ ଶ୍ୱଶୁର ଆସନ୍ତୁ, ସବୁ କଥା ପଡ଼ିବ। କାନ୍ଦନା, ତୁ ନେଇଯା।
ତାର କେତେ ସାହସ, ପୋଲିସକୁ ଫୋନ କରିବ ବୋଲି ନମ୍ବର ଲଗେଇ ପକଉଛି। ଆରେ ଅପା ସିନା ଆସିକି ରୋକିଦେଲା ବୋଲି।
ମୋର ତ ଇଚ୍ଛା ହଉଥିଲା ତା ମୋବାଇଲ ଫୋନ ଛଡ଼େଇ ନେଇ ତାରି ମୁଣ୍ଡରେ ପିଟି ପିଟି ଭାଙ୍ଗିଥାନ୍ତି।
ହେଲେ କ'ଣ ହବ, ତୁ ଡରିଗଲୁ। ଆଉ ମୁଁ ମନେ ମନେ ଭାବୁଛି, ତନୁ ମୋବାଇଲଟା ଛଡ଼ା, ପିଠିକି ପିଠିକି ଦି ବିଧା ମାର। ତୁ କ'ଣ କଲୁ? ଡରି ଯାଇକି ସେମିତି ଛିଡ଼ା ହେଲୁ।
ମୁଁ କାହିଁକି ଡରିବି ମ?
ତୁ ଡରିଲୁ, ମୁଁ ଦେଖିଛି। ଖାଲି ତୁ ଏକା ନୁହଁ, ଇଏ ଭଣଜା ବି ଏଠୁ ଯେମିତି ହୁଙ୍କାର ମାରିକି ଥାଟରେ ଗଲା, ଓ ମତେ ତ ଲାଗିଲା ଆଜି କସ୍ତୁରୀର ମୁଣ୍ଡଟାକୁ ପୁରା ଛତୁ କରିଦେବ, ଛତୁ। ଟାୟାର ପଞ୍ଚର ହେଲା ଭଳିଆ ୟାର ଅବସ୍ଥା।
ମାମୁଁ, ତମେ ଯୋଉ କଥା କହୁଛ, ଇଏ ଯଦି ତା ଦେହରେ ହାତ ଦେଇଥାନ୍ତେ କଥାଟା ସିରିୟସ୍ ହେଇଯାଇଥାନ୍ତା। ତାର ତ ମାନ ମହତ ନାହିଁ, ଆମର ତ ଅଛି ନା। ଥାନା, ପୋଲିସ, କୋର୍ଟ ଏସବୁ ବେପାର ଆମର କରିବ କିଏ?
ଶୁଣ ବୋହୁମା, ଏ ଘରେ ସବୁଦିନ ପାଇଁ ଯଦି ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ତେବେ ଏବେ ହିଁ ମୌକା ଅଛି। ଭାଇନା ନାହାନ୍ତି, କଣ୍ଟାକୁ ଉଠେଇକି ଫୋପାଡ଼ି ଦିଅ, ବାଟ ସଫା କର। କାହିଁକି ନା ସୁଯୋଗ ହାତ ଛଡ଼ା କଲେ ଆଉ ପାଇବନି।
ମାଡ଼ ମାରି ଘରୁ ବାହାର କରିଦେବାଟା ପ୍ରୋବ୍ଲେମ ମାମୁଁ।
ଓହୋ, ଆରେ ମାଡ଼ ନୁହଁ, ପିଠି ଆଉଁସିକି କେମିତି ବିଦା କରାଯିବ ସେ କଥା ତ ମୁଁ ତମମାନଙ୍କୁ ଏବେ କହିଦେବି। ଶୁଣ,
ବୋଉ ଭିତରକୁ ଆସୁନାହାନ୍ତି।
ଭିତରକୁ ଯିବାର ନାହିଁ, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଆସିଛି। ମୋତେ ନ ପଚାରି ରୋଷେଇ ଘରର ଜିନିଷପତ୍ର ନେଇ ଷ୍ଟୋର ରୁମ୍ରେ ତାଲା ପକେଇଛୁ? ତାଲା ପକେଇବା ପାଇଁ ଆରେ ତୁ କିଏ? ମୁଁ କ'ଣ ମରିଗଲିଣି?
ବୋଉ, ମୁଁ କାହିଁକି ତାଲା ପକେଇଛି ଆପଣ ବୁଝନ୍ତୁ।
କାହିଁକି ପକେଇଛୁ ପରେ କହିବୁ। ତାଲା ପକେଇବା ପାଇଁ ତୁ କିଏ? ମୋତେ ଜବାବ ଦେ। ମୋତେ ନ ପଚାରି ଏ କାମ କରିବା ପାଇଁ ତୋର ସାହସ କୋଉଠୁ ଆସିଲା? ହଁ, ମୋର ସ୍ୱର୍ଗବାସ ହେଲାଣି ନା ଏ ଘର ଦ୍ୱାର ତୋର ହେଇଗଲାଣି? କୋଉ ସାହସରେ ତାଲା ପକେଇଲୁ?
ନା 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 ନା, ଏଇଟା ତୁ ଭୁଲ କରିଛୁ ତନୁ, ମସ୍ତ ବଡ଼ ଭୁଲ।
ମାମୁଁ, ମୋର କିଛି ଅଲଗା ଉଦ୍ଦେଶ୍ୟ ନାହିଁ। ବୋଉ ମତେ ଭୁଲ ବୁଝୁଛନ୍ତି। ମୁଁ କେଇ ଦିନ ଘରେ ରହିଲିନି ଯେ ଏମାନେ କିଚେନକୁ ଏତେ ଅସନା କରିଛନ୍ତି, ଚାରିଆଡ଼େ ଅସରପା ଭର୍ତ୍ତି। ମୁଁ ମସଲା ଡବା ଗୁଡ଼ା କାଢ଼ି ସେଠି ବିଷ ସ୍ପ୍ରେ କରିବି, ଆଉ ଖାଦ୍ୟ ଡବା ଗୁଡ଼ା କାଢ଼ିବିନି? ନିଅନ୍ତୁ ନିଅନ୍ତୁ, ଚାବି ନିଅନ୍ତୁ। ଅସରପା ସେମିତି ଭର୍ତ୍ତି ହେଇକି ଥାନ୍ତୁ, ମୋର କ'ଣ ଯାଉଛି?
ବୋଉ ମୁଣ୍ଡରେ ଅଲଗା କଥା ପଶିଛି। ସତରେ ବୋଉ, ତୋ ମୁଣ୍ଡ ଆଜିକାଲି ଖରାପ ହେଇଗଲାଣି।
ମୋ ମୁଣ୍ଡ ନୁହଁ, ତମମାନଙ୍କ ମୁଣ୍ଡ ଠିକ୍ ନାହିଁ। ମାନସିକି ଚାବିକାଠି ଦବୁ। ଆଉ ଦିନେ ଯେମିତି ମତେ ନ ପଚାରି କୋଉ ଘରେ ଜିନିଷପତ୍ର ରଖିକି ତାଲା ନ ପକଉ।
ଦେଖୁଛ ମାମୁଁ?
ତୁ ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି। ଏଇ କସ୍ତୁରୀ ତାକୁ ବତେଇ ଶିଖେଇ ତା ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ଛାଡ଼, ଅସରପା ବିଦା କରିବା କଥା ପରେ ବୁଝିବୁ, ଆଗେ କସ୍ତୁରୀକି ବିଦା କର।
କିନ୍ତୁ କେମିତି?
ଓହୋ, କେମିତି ବିଦା କରିବୁ ସେ ପ୍ଲାନ୍ ମୁଁ କରିସାରିଛି। ମତେ ଏବେ କିଛି ପଚାରେ ନା। ଠିକ ସମୟରେ ମୁଁ ଯାହା କହିବି ତୁ ଠିକ ସେୟା କରିବୁ, ଆଉ ସେଇଟା ହବ ଲାଟେଷ୍ଟ।
ମନେ ମନେ ନିଜକୁ ସର୍ବେସର୍ବା ବୋଲି ଭାବୁଛି। କ'ଣ ସେ ଭାବୁଛି ମ? ହଁ, ନିଜକୁ ସେ କ'ଣ ଭାବୁଛି? ବାଘ ନଥିଲେ ଘରେ ମିରିଗ ନାଟ। ହଁ, କିଛି ମୁଁ କହୁନି, ସେଇଥିପାଇଁ ସେ ମନେ ମନେ ସବୁ କାମ କରି ଚାଲିଛି। କ'ଣ ପାଇଁ ଏତେ ଗର୍ବ ମ? କ'ଣ ପାଇଁ ଏତେ ଅହଙ୍କାର? ହଁ, କାହିଁକି ଏତେ ଗର୍ବ? ଓ ମାଲୋ, ଓ ସତ। ଓ ମୋ ଗୋଡ଼, ମୋ ଗୋଡ଼, ଓ
ବୋଉ,
ବୋଉ, ମୋ ଗୋଡ଼,
ବୋଉ, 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 କଣ ହେଲା?
ମୋ ଗୋଡ଼, ଓ ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ମୋଡ଼ି ହେଇଗଲା ନା କ'ଣ?
ଆପଣ ଉଠନ୍ତୁ, ଧୀରେ ଉଠନ୍ତୁ। ତୁମ କାନ୍ଧ ଉପରେ ହାତ ପକା। ଆସେ।
ବୋଉ, ଗୋଡ଼ ତଳେ ଲଗେଇ ହଉନି ଝିଅ।
ବୋଉ, ବୋଉ, ଆପଣ ଉଠନ୍ତୁ ଧୀରେ।
ମାଲୋ ମା,
ଧୀରେ ଧୀରେ ବୋଉ, ଧୀରେ ଚାଲନ୍ତୁ, ଧୀରେ, ନହେଲେ ବେଶୀ ପେନ୍ ହବ। ବୋଉ, ବେଶୀ ପେନ୍ ହଉଛି କି? ହାଡ଼ ଭାଙ୍ଗିଛି? ଯଦି ଫ୍ରାକ୍ଚର ହେଇଥିବ ତାହେଲେ ହସ୍ପିଟାଲ ଯିବାକୁ ହବ। ବୋଉ
ଟିକେ ଛାଡ଼ିଲୁ, ମୋ ଗୋଡ଼ ପକେଇ ପାରୁଛି କି ନାଇଁ ଦେଖେ। ମୋ ଗୋଡ଼ ଛାଡ଼ିଲୁ ଟିକେ ମା, ଦେଖେ ମୋଡ଼ି ହେଇଯାଇଛି ନା କ'ଣ ହେଇଛି?
ଦେଖି ଦେଖି। ତୁ ତୋ ବେଡରୁମକୁ ଚାଲ, ସେଇଠି ବେଡରେ ବସିବୁ, ଦେଖିବା କ'ଣ ହେଇଛି। ସ୍ପ୍ରେ ଲଗେଇଦେବି, ବେଶୀ ପେନ୍ ହେଲେ ଆଇସ୍ ଘଷିଦବା, ହେଲା?
ବୋଉ, କ'ଣ ହେଇଛି ଆପଣଙ୍କର? ଏଇ ତୁ ଛାଡ଼। ବୋଉ, କ'ଣ ଚାଲି ପାରୁନାହାନ୍ତି?
ମୁଁ ଠିକ ଅଛି, ମୋର କିଛି ହେଇନି, ତୁ ଜମା ବି ବ୍ୟସ୍ତ ହନା।
ହେଇନି କ'ଣ ମ? ଗୋଡ଼ ତଳେ ପକେଇ ପାରୁନାହାନ୍ତି। ଏଇ ତତେ କହିଲି ପରା ଛାଡ଼। ବୋଉ ଆସନ୍ତୁ।
ଓ,
ଚାଲନ୍ତୁ ବୋଉ, ଧୀରେ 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 ବୋଉ, ଆସନ୍ତୁ ଆସନ୍ତୁ, ଆରାମସେ ଆରାମସେ ବୋଉ।
କାଲି ସକାଳେ ଦିଶା ଆସି ପହଞ୍ଚିଯିବ, ପୁଣି ମୋତେ ସେ ଟଙ୍କା ମାଗିବ। କ'ଣ ପାଇଁ ତାକୁ ମୁଁ ଟଙ୍କା ଦେବି? ଏତେ ଟଙ୍କା ଦେଲା ପରେ ବି ସେ ମୋତେ ଏକ୍ସପ୍ଲୋର କରି ଚାଲିଛି। ଗୋଟେ ବି ଟଙ୍କା ତାକୁ ମୁଁ ଦେବିନି, ଗୋଟେ ବି ନୁହେଁ। ତେଣିକି ଯାହା ହବ ଦେଖାଯିବ। କିନ୍ତୁ କଥାଟା ଯଦି ସତ ହେଇଥାଏ, ମୁଁ ଯଦି ଆରେଷ୍ଟ ହେଇଯାଏ, ଓହ, କିଛି ବି ଡିସାଇଡ୍ କରିପାରୁନି। ଏତେ ରାତିରେ କିଏ? ପୋଲିସ ନୁହଁ ତ? ତମେ କ'ଣ ପାଇଁ ଆସିଲ ଏଠିକି? ମୁଁ ତୁମକୁ ମନା କରିଥିଲି ନା?
ତମେ ମତେ ମିଛ କ'ଣ ପାଇଁ କହିଲ?
ମିଛ?
ୟେସ୍, ତମେ କହିଲ ତମେ ଏବେ ଯୋଉଠି ରହୁଛ ସେଠି କୌଣସି ଲେଡିଙ୍କୁ ଏଣ୍ଟ୍ରି ଆଲାଉଡ୍ ନାହିଁ। ମୁଁ ଭାବିଲି ତମେ କୋଉଠି ନୂଆ ରୁମ୍ ନେଇଛ, କିନ୍ତୁ ତମେ ତ ଏଇଠି ରହୁଛ ଯୋଉଠିକି ମୁଁ ଆଗରୁ ଅନେକ ଥର ଆସିସାରିଛି।
ତମେ ତାହେଲେ ମତେ ଏଠିକି ଚେକ୍ କରିବା ପାଇଁ ଆସିଥିଲ, ମୁଁ ଏଠି ରହୁଛି କି ନାହିଁ ନା କ'ଣ?
ମିଛ କ'ଣ ପାଇଁ କହିଲ ଆଗ ତାର ଆନ୍ସର ଦିଅ।
ଦିଶା, ତମେ ଏଠିକି ଥରେ ଦିଥର ଆଗରୁ ଆସି ସାରିଛ। ମୋ ନେଇବର ମାନେ ମତେ ଖରାପ ଭାବିଛନ୍ତି। ତମେ ତା କାହା କଥା ଶୁଣିବନି, ସିଧା ଚାଲି ଆସିବ। ସେଥିପାଇଁ ମୁଁ ତମକୁ ମିଛ କହିଲି। ପ୍ଲିଜ୍ ଦିଶା, ତମେ ଚାଲିଯାଅ, ଯାଅ ଏଠୁ।
ଆରେ ମୁଁ ଯିବି ତ ରହିବି କୋଉଠି? ମୁଁ ତ ପିଜି ରୁମ୍ ଛାଡ଼ି ସାରିଛି। ଆଉ ଯୋଉ ସାଙ୍ଗ ପାଖରେ ମୁଁ ଗେଷ୍ଟ ହେଇ ରହିଥାନ୍ତି ସେ ଘରକୁ ପଳେଇଛି।
ଗୋଟେ କାମ କର, ତମେ ଯାଇକି ହୋଟେଲରେ ରୁହ, ମୁଁ ପେମେଣ୍ଟ କରିଦେବି। ଓକେ, ଯାଅ।
ଏଠି ରହିଲେ ତମ ପ୍ରୋବ୍ଲେମଟା କ'ଣ ମୁଁ ବୁଝିପାରୁନି। ନେବର ଖରାପ ଭାବିବେ? କୋଉ ନେବର? ତମ ପ୍ରୋବ୍ଲେମ ଟାଇମରେ ଦିଶା ତମ ପାଖରେ ଥିବ ଶୋଭନ, କୋଉ ନେବର ନୁହଁ। ଆଉ ତା ଛଡ଼ା ଏଠି କୋଉ ନେବର କାହାକୁ ପଚାରୁଛି, ସମ୍ପର୍କ ରଖୁଛି?
କିଏ ସମ୍ପର୍କ ରଖୁ କି ନ ରଖୁ, ମତେ ଏସବୁ ଜମା ବି ଭଲ ଲାଗିବନି ଦିଶା। ମୁଁ ତମକୁ ହାତ ଯୋଡ଼ୁଛି, ଦୟା କର ମତେ ପ୍ଲିଜ୍।
ଶୋଭନ, ମୁଁ ତମ ପାଇଁ କ'ଣ ନ କରିଛି, କିନ୍ତୁ ତମେ ଏତେ ରାତିରେ ମୋତେ ହୋଟେଲ ପଠେଇ ଦଉଛ। ମୁଁ କାହା ପାଇଁ ଏଠିକି ଆସିଛି? ପୋଲିସ ମୋତେ କାହା ପାଇଁ ଟର୍ଚର କରୁଛି? ତମ ପାଇଁ ନା? ତମକୁ ଟିକେ ବି ଖରାପ ଲାଗୁନି ଶୋଭନ? ତ ମୋତେ ଏଠୁ ଚାଲିଯିବା ପାଇଁ କହୁଛ? ଶୋଭନ, ଇଏ କ'ଣ କଲ? ତମେ ଖାଇବା ଫୋପାଡ଼ି ଦେଲ କ'ଣ ପାଇଁ? ଶୋଭନ, ମୋ କଥା ଶୁଣ। ଆଚ୍ଛା ଶୋଭନ, ମୁଁ ଡିନର ଅର୍ଡର କରିଦେଉଛି, ଆମେ ସାଙ୍ଗ ହେଇ ଖାଇବା। କବାଟ ଖୋଲ ଶୋଭନ। ଆଚ୍ଛା ସରି, ମୁଁ ଆଉ କାନ୍ଦିବିନି, ପ୍ଲିଜ୍ କବାଟ ଖୋଲ। ଶୋଭନ ପ୍ଲିଜ୍ ଶୁଣ ମୋ କଥା ଟିକେ, ଆସ।
ହ୍ୟାଲୋ, ହ୍ୟାଲୋ, କସ୍ତୁରୀ, କସ୍ତୁରୀ କିଛି କହୁନ କ'ଣ ପାଇଁ?
ଦିଶା ସେଠି ଶୋଭନଙ୍କ ପାଖରେ, ତାହେଲେ ମୁଁ ଏଠି କ'ଣ କରୁଛି? କାହା ପାଇଁ ଅଛି? ଏତେ ସବୁ ପ୍ରମାଣ ପାଇସାରିବା ପରେ ବି ଶୋଭନ ମତେ ଚିଟ୍ କରୁନାହାନ୍ତି ବୋଲି ମୁଁ କେମିତି ଭାବିବି? ତାଙ୍କର ଯଦି ଦିଶାଙ୍କ ସହିତ ସମ୍ପର୍କ ଅଛି, ତାହେଲେ ମୁଁ କିଏ? ଶୋଭନ ମୋ ସହିତ ଛଳନା କରୁଛନ୍ତି, ଭଲ ପାଇବାର ନାଟକ କରୁଛନ୍ତି। ଛି! ନା, ଆଉ ଏ ଘରେ ରହିବା ମୋର କେବେ ବି ଠିକ୍ ନୁହଁ।